ଦରକାର ପଡ଼ିଲେ ସିଏ ମହିଷାସୁରକୁ ମର୍ଦ୍ଦନ ବି କରିପାରିବ। ଆମେ ସେଇ କନସେପ୍ଟରେ ଆଜି ରାଜରାସ୍ତାରେ ଥିଲୁ, ପଦଯାତ୍ରା କରିଥିଲୁ। ଆଉ ସେୟା ହିଁ କନସେପ୍ଟ ଥିଲା କି ଆମର ଭାରତ ଯୋଉଠି କୁହାଯାଏ ଯତ୍ର ନାରୀୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା ଆଜ୍ଞା, ଯୋଉଠି ନାରୀ ଜାତିର ପୂଜା କରାହଉଛି ସେଇଠି 33 କୋଟି ଦେବୀ ଦେବତାଙ୍କ ବାସ ହେଉଛି। ତ ସେଥିପାଇଁ ଏଇ ଓମେନ୍ସ ଡେରେ ଆମେ ଚେଷ୍ଟା କରିବା ସୋସିଆଲ ମିଡ଼ିଆରେ ଓମେନ୍ସ ଡେକୁ ନ ପାଳିକି ପ୍ରତ୍ୟେକ ଦିନ ଓମେନ୍ସ ଡେ ଭାବିକି ଘରର ଗୃହଲକ୍ଷ୍ମୀକୁ ସବୁବେଳେ ସମ୍ମାନ ଦେବା, ସବୁବେଳେ ଭଲ ପାଇବା ଦେବା, ତା ଡିଗ୍ନିଟିକୁ ହ୍ୟାମ୍ପର ନ ହଉ ଏମିତି ବ୍ୟବସ୍ଥା କରିବା। ସେ ଗୋଟିଏ ମେସେଜ ଦେବାକୁ ଚାହୁଁଛି।
ଆଜି ଯଦି ମହିଳାମାନେ ଏଇଠି ରାଜରାସ୍ତାରେ ଆସିକି ଯେଉଁଭଳିଆ ଭାବରେ ପିଲାମାନେ ସଚେତନ କରିଥିଲେ ଯେ ମହିଳା କୋଉଠି ସୁରକ୍ଷିତ ଅଛନ୍ତି, କିନ୍ତୁ ଦେଖିବାକୁ ଗଲେ କୋଉଠି ନା କୋଉଠି ମହିଳାମାନେ ବି ଇଏ ହେଉଛନ୍ତି।
ନିହାତି ଭାବରେ ଆଜ୍ଞା, ପର 90 ସେକେଣ୍ଡରେ ଗୋଟେ ଝିଅର ଆଜ୍ଞା ଦୁଷ୍କର୍ମ ହେଉଛି ସେଇ ଭାରତ ଆଜ୍ଞା। ତ ଗୋଟେ ନା କୋଉଠି ଆମକୁ ନିଜେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆଉ ଆଇନ, ମୁଁ ଆପଣମାନଙ୍କ ମାଧ୍ୟମରେ ଆଗେ ଗୋଟେ ଜିନିଷ କହିବି, ମୁଁ କେବେ ବି କୋରିଲେଟ୍ କରିପାରୁନି ଗୋଟେ ଜିନିଷ ସହିତ କି ମୋ ଭାରତରେ ଗୋଟେ ରେପିଷ୍ଟ ଆଜ୍ଞା କେବେ ବି ଘରେ ଜେଲରେ ବସିକି ସରକାରୀ ପଇସାରେ ଭୋଗ କରିବ, ଏଇଟା ମୁଁ କେବେ ବି ଜଷ୍ଟିଫାଏ କରିପାରୁନି ଆଜ୍ଞା। Rapist is a rapist and ସେ ରେପିଷ୍ଟକୁ ଫାଶୀ ହେବାର ଆବଶ୍ୟକତା ରହିଛି। ଏଇ ଓମେନ୍ସ ଡେ ମୁଁ ସରକାରଙ୍କଠୁ, କେନ୍ଦ୍ର ସରକାରଙ୍କଠୁ ଗୋଟିଏ ଗିଫ୍ଟ ମାଗିବାକୁ ଚାହୁଁଛି ଆଜ୍ଞା, rapist is a rapist and ସେ ମରିବା ଦରକାର। ରେପିଷ୍ଟ ସରକାରୀ ପଇସାରେ କେବେ ବି ଖାଇ ପିଇକି ଆରାମସେ ଅୟାସିରେ ବଞ୍ଚିବ, ସେଟା ଆଜ୍ଞା ଟଲରେବଲ୍ ନୁହଁ ଆଜ୍ଞା। ଆମରି ଟ୍ୟାକ୍ସ ପଇସାରେ ରେପିଷ୍ଟ କେମିତି ଭୋଗ କରିକି ବଞ୍ଚିପାରିବ? ତ ଏଇ ମେସେଜ ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର।